ଆମ ଚାରିପାଖରେ ମନୁଷ୍ୟ ସୃଷ୍ଟି କରିଥିବା ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ପାଉଛୁ। କିନ୍ତୁ ପ୍ରଶ୍ନ ହେଉଛି, ଆମେ ଯେଉଁ ଗ୍ରହରେ ବାସ କରୁଛୁ ପୃଥିବୀ, ଏହି ପୃଥିବୀ କିପରି ସୃଷ୍ଟି ହେଲା? କିଏ ପୃଥିବୀକୁ ସୃଷ୍ଟି କରିଛି? ଏହି ପ୍ରଶ୍ନଟି ଆଜିର ପ୍ରଶ୍ନ ନୁହଁ। ମନୁଷ୍ୟ ସୃଷ୍ଟି ହେବାଠାରୁ ଏହି ପ୍ରଶ୍ନଟି ରହିଆସିଛି। ଆଜିର ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଭାବେ ଏହାର ଉତ୍ତର ଜାଣିପାରିବେ। ପୃଥିବୀ ସୃଷ୍ଟି ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଯାଇଛି। ହୁଏତ ବୈଜ୍ଞାନିକ ଅନୁମାନ କରିଥିବା ତଥ୍ୟକୁ ମୁଁ ଏହି ଭିଡ଼ିଓରେ ଆଲୋଚନା କରିବି, କିନ୍ତୁ ଏହାର ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଜିକୁ ପ୍ରାୟ 4500 କୋଟି ବର୍ଷ ପୂର୍ବରୁ ଗ୍ରାଭିଟି ପ୍ରଭାବରୁ ଶୂନ୍ୟ ଆକାଶରେ ଗୋଟିଏ ବଡ଼ ବାଦଲ ଧୀରେ ଧୀରେ ମିଶିବାକୁ ଲାଗିଲା ଏବଂ ସେହି ବାଦଲଟି ଗୋଲାକାର ଆକାରରେ ପରିଣତ ହୋଇଗଲା। ଆଖପାଖରେ ଥିବା ବିଭିନ୍ନ ଗ୍ୟାସ୍ ଓ ପଥର ଖଣ୍ଡ ଗୁଡ଼ିକ ସେହି ବାଦଲରେ ମିଶିଗଲେ ଏବଂ ତାପମାତ୍ରା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏମିତି ବାଦଲଟି ବିଶାଳ ବଡ଼ ଆକାରରେ ପରିଣତ ହୋଇଗଲା ଏବଂ ଉତ୍ତପ୍ତ ହୋଇ ଘୂରିବାକୁ ଲାଗିଲା। ସମୟକ୍ରମେ ସେହି ସ୍ଥାନରେ ଗୋଟିଏ ବଡ଼ ବିସ୍ଫୋରଣ ହୋଇଗଲା, ଯାହାଫଳରେ ସେହି ନିଆଁ ପିଣ୍ଡୁଳାଟି ଖଣ୍ଡ ବିଖଣ୍ଡିତ ହୋଇଗଲା ଏବଂ ଛୋଟ ଛୋଟ ଆକାରରେ ପରିଣତ ହୋଇଗଲା। ସେ ଛୋଟ ଛୋଟ ଆକାର ଗୁଡ଼ିକ ଶୂନ୍ୟ ଆକାଶରେ ଘୂରିବାକୁ ଲାଗିଲା ଏବଂ ଗୋଲ ଆକାର ନେଲେ। ତା ମଧ୍ୟରେ ବହୁତ ବଡ଼ ଗୋଲାକାର ପିଣ୍ଡ ମଧ୍ୟ ଥିଲା, ଯାହାକୁ ଆମେ ସକଳ ଶକ୍ତିର ଆଧାର ସୂର୍ଯ୍ୟ ବୋଲି କହୁଛୁ। ସୂର୍ଯ୍ୟର ମାଧ୍ୟାକର୍ଷଣ ବଳ ଯୋଗୁଁ ଖଣ୍ଡ ବିଖଣ୍ଡିତ ହୋଇଥିବା ନିଆଁ ପିଣ୍ଡୁଳା ଗୁଡ଼ିକ ସୂର୍ଯ୍ୟ ପାଖକୁ ଚାଲି ଆସିଲେ। ପୃଥିବୀ ମଧ୍ୟ ନିଆଁ ପିଣ୍ଡୁଳା ମଧ୍ୟରେ ଗୋଟିଏ। ଏମିତି ସମୟ ବିତିଗଲା। ଗୋଟିଏ ଗୋଟିଏ କରି ନିଆଁ ପିଣ୍ଡୁଳା ସୂର୍ଯ୍ୟର ମାଧ୍ୟାକର୍ଷଣ ବଳ ଅନୁଯାୟୀ ଘୂରିବାକୁ ଲାଗିଲେ। ଗ୍ରାଭିଟି ପ୍ରଭାବରୁ ପୃଥିବୀରେ ଥିବା ପଦାର୍ଥ ଆୟନ ଓ କପର ପୃଥିବୀର କେନ୍ଦ୍ରରେ ଜମା ହେବାକୁ ଲାଗିଲେ ଏବଂ ପୃଥିବୀର ବାହାର ସ୍ଥାନ ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିଲା। ଏହି ସମୟରେ ଗୋଟିଏ ପଥର ଖଣ୍ଡ ପୃଥିବୀରେ ବାଡ଼େଇ ହୋଇଗଲା, ଯାହାଫଳରେ ପୃଥିବୀର କିଛି ଅଂଶ ଅଲଗା ହୋଇଗଲା, ଯାହାକୁ ଆମେ ଚନ୍ଦ୍ର ବୋଲି କହିଥାଉ। ଧୀରେ ଧୀରେ ପୃଥିବୀ ଥଣ୍ଡା ହେବାକୁ ଲାଗିଲା ଏବଂ ଜ୍ୱାଳାମୁଖୀ ବାହାରୁଥିବା ନାଇଟ୍ରୋଜେନ୍ ଓ କାର୍ବନ ଡାଇଅକ୍ସାଇଡ଼ ମିଶି ମେଘ ସୃଷ୍ଟି କଲେ। ସମୟକ୍ରମେ ସେହି ମେଘରୁ ବର୍ଷା ସୃଷ୍ଟି ହେଲା। ଏମିତି ଶହ ଶହ ବର୍ଷ ବର୍ଷା ହେବାରୁ ମହାସମୁଦ୍ରରେ ପରିଣତ ହୋଇଗଲା ପୃଥିବୀ। କିଛି ବର୍ଷ ପରେ ସମୁଦ୍ରରେ ଏକ ଏକକୋଷୀ ଜୀବ ସୃଷ୍ଟି ହେଲା, ତାପରେ ବହୁକୋଷୀ ଜୀବ। ଏମିତି ଛୋଟ ଛୋଟ ଜଳଚର ମଧ୍ୟ ସୃଷ୍ଟି ହେଲେ ଏବଂ ସେ ଜଳଚରମାନେ ମଧ୍ୟ ବଡ଼ ବଡ଼ ଜୀବରେ ପରିଣତ ହୋଇଗଲେ। ଏଗୁଡ଼ିକ ବଡ଼ ବଡ଼ ଆକାର ନେଇ କିଛି ସମୁଦ୍ରରେ ଓ ଆଉ କିଛି ସ୍ଥଳଭାଗରେ ରହିଲେ। ଏହିପରି ଜୀବଜଗତ ସୃଷ୍ଟି ହେଲା ଏବଂ ସମୁଦ୍ରରେ ଛୋଟ ଛୋଟ ବୃକ୍ଷ ଗୁଡ଼ିକ ଜନ୍ମ ନେଲେ। ସେମାନେ ମଧ୍ୟ ବଡ଼ ବୃକ୍ଷରେ ପରିଣତ ହେଲେ। ପୃଥିବୀ ସୃଷ୍ଟିର ଏଇ ହେଉଛି ଗୋଟିଏ ତଥ୍ୟ, ଯାହା ବିଜ୍ଞାନ ଆଜିର କହୁଛି। ଏହିପରି ଆମ ପୃଥିବୀ ସୃଷ୍ଟି ହୋଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାନ୍ତୁ ଏବଂ ଆଗକୁ କେଉଁ ଟପିକ୍ରେ ଭିଡ଼ିଓ ଚାହୁଁଛନ୍ତି ତାହା ମଧ୍ୟ ଜଣାନ୍ତୁ। ଧନ୍ୟବାଦ।